ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କର +2 ଅନଲାଇନ୍ ଆବେଦନ କରିବା ପାଇଁ ନୋଟିଫିକେସନ୍ ଆସିସାରିଛି। ଆଜିର ଦିନଠାରୁ, ମାନେ 24 ତାରିଖ ଠାରୁ 30 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କର କେଉଁ କଲେଜରେ କେତେ ପରସେଣ୍ଟେଜ୍ ନେଉଛି, କେଉଁ କଲେଜରେ କେତେଟା ସିଟ୍ ଅଛି ଷ୍ଟ୍ରିମ୍ ଅନୁସାରେ, ଆଉ କେଉଁ କଲେଜରେ କେତେ ଆପଣମାନଙ୍କର ଆପ୍ଲିକେସନ୍, ଯେଉଁଟାକି ଆବେଦନ କରିବା ପରେ ଆପଣଙ୍କର ଆଡ଼ମିସନ୍ ଫି କେତେ ଟଙ୍କା ନେଉଛନ୍ତି, ସେ ସମ୍ବନ୍ଧୀୟ ଆପଣମାନଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓରେ ପ୍ରୋଭାଇଡ଼ କରିବି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି +2 ଅନଲାଇନ୍ ଆବେଦନ କିପରି କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର। ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ତାକୁ ଯାଇକି ଦେଖିନେବେ। ଯଦି ଏ ଭିଡ଼ିଓ ପସନ୍ଦ ଆସୁଛି, ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖନ୍ତୁ। ପ୍ରଥମେ ଆପଣମାନେ ଜାଣନ୍ତୁ ଯେ କେଉଁ କଲେଜରେ କେତେ ପରସେଣ୍ଟ ନେଉଥିଲା ପୂର୍ବ ବର୍ଷ, ଆପଣମାନେ ତାକୁ କିପରି ଚେକ୍ ଆଉଟ୍ କରିବେ। ପ୍ରଥମ ଦେଖନ୍ତୁ, ଆପଣମାନଙ୍କୁ ଯଦି ଜଣେଇବି, ଏଇ ଜାଗାରେ ଆପଣମାନଙ୍କୁ ଦେଖନ୍ତୁ, samsodisha.gov.in official ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇ ପେଜ୍ରେ ଦେଖନ୍ତୁ, ନୋଟିଫିକେସନ୍ ପେଜ୍ ଏଇଟା ଆସିବ। ତା ତଳକୁ ଗୋଟେ ଡିଷ୍ଟ୍ରିକ୍ଟ ଦେଖନ୍ତୁ, HSS ଲେଖା ହେଇଛି। ଏଇଠି ଆପଣମାନେ ନିଜର ଡିଷ୍ଟ୍ରିକ୍ଟ କିମ୍ବା ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଥିବେ, ସେ କଲେଜର ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିବେ। ସପୋଜ ମନେ କରନ୍ତୁ, ମୁଁ ଏଇଠି କଲେଜ ଗୋଟେ ଚୁଜ୍ କରିଦେଉଛି, ବାଲେଶ୍ୱର। ତାପରେ ଆସିଲା HSS name, ମାନେ ହାୟର ସେକେଣ୍ଡାରୀ ସ୍କୁଲର ନେମ୍ ଏଇ ଜାଗାରେ ସିଲେକ୍ଟ କରିବେ। ସିଲେକ୍ଟ ଅପସନ୍ ଉପରେ ଗଲେ ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଥିବେ, ସେ କଲେଜକୁ ଆପଣମାନେ ଚୁଜ୍ କରିବେ। ମୁଁ ଏଇ କଲେଜଟା ଚୁଜ୍ କରିଦେଲି। ଏଇ ରାଇଟ୍ ସାଇଡ଼୍ରେ ଗୋଟେ ଇଣ୍ଡିଭିଜୁଆଲ୍ HSS profile ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆଉ ଗୋଟେ ପେଜ୍ ଆପଣଙ୍କର ଓପେନ୍ ହେଇଯାଉଛି। ଏଇଠି ଦେଖନ୍ତୁ, ସେ କଲେଜର ପ୍ରିନ୍ସିପାଲଙ୍କ ନେମ୍, ତାଙ୍କ ନମ୍ବର, ତାଙ୍କ ଇମେଲ୍ ID ଆସିଯିବ। ସେ କଲେଜର ଯିଏ ଆଡ଼ମିସନ୍ ଦାୟିତ୍ୱରେ ଥିବେ, ତାଙ୍କ ନେମ୍, ତାଙ୍କ ନମ୍ବର, ତାଙ୍କ ଇମେଲ୍ ID ଆସିଯିବ। DO ଯିଏ ଥିବେ ସେଠିକାର, ତାଙ୍କ ନେମ୍, ତାଙ୍କ ନମ୍ବର ମଧ୍ୟ ଆସିଯିବ। ଦରକାର ପଡ଼ିଲେ ଯଦି ଆପଣମାନଙ୍କର ତାଙ୍କ ଯେଉଁ ଆଡ଼ମିସନ୍ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାପରେ ଏଇ ଜାଗାରେ ଆସିଲା ଦେଖନ୍ତୁ, ସାମ୍ସ ହାଇଲାଇଟ୍ 2025-26। ସେ କଲେଜର 2025-26 ପାଇଁ ଷ୍ଟ୍ରେଙ୍ଗଥ କେତେ ରହିଛି, ସେ ସେଇଟା ଏଇ ଜାଗାରେ ହାଇଲାଇଟ୍ କରାହେଇଛି। ସିଟ୍ ଇନଫର୍ମେସନ୍ ଦେଖନ୍ତୁ, ଆର୍ଟ୍ସରେ ତାଙ୍କର 192ଟା ଷ୍ଟ୍ରେଙ୍ଗଥ ରହୁଛି, ସାଇନ୍ସରେ 64ଟା ଷ୍ଟ୍ରେଙ୍ଗଥ ରହୁଛି। ଯେହେତୁ ଆଡ଼ମିସନ୍ ଏବେ ଷ୍ଟାର୍ଟ ହେଇନି ବା ଫର୍ମ ଆବେଦନ ହେବା ଷ୍ଟାର୍ଟ ହେଇନି, ସେଥିପାଇଁ ଏଇ ଜାଗାରେ 00 ଲେଖା ହେଇଛି। ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିଯିବ, ଯେତେ ଜଣ ଆଡ଼ମିସନ୍ କରିବେ, ଏଇ ଜାଗାରେ ସେତେଟା ସିଟ୍ ଫିଲ୍ଅପ୍ ହେଇଯିବ। ବୁଝିପାରିଲେ? ତାପରେ ଆସିଲା ଏବେ ସବଜେକ୍ଟ ୱାଇଜ୍। ଆପଣ ସବଜେକ୍ଟ ୱାଇଜ୍ ମଧ୍ୟ ଚେକ୍ ଆଉଟ୍ କରିପାରିବେ, କେତେଟା ଷ୍ଟ୍ରେଙ୍ଗଥ ସେ କଲେଜରେ ରହୁଥିଲା। ଏବେ ଦେଖିବା ଆଡ଼ମିସନ୍ ଫି। ଆପଣମାନେ କାଟାଗୋରୀ ୱାଇଜ୍ ପ୍ରଥମ ବର୍ଷ ଦେଖନ୍ତୁ, ଆପଣଙ୍କର ଆର୍ଟ୍ସରେ 3792 ଟଙ୍କା ଆଡ଼ମିସନ୍ ଫି ରହୁଛି ପ୍ରଥମ ବର୍ଷ, ମାନେ +2 ଫାଷ୍ଟ ଇୟର୍। ଏଇଟା ହେଉଛି ସେକେଣ୍ଡ ଇୟର୍, ଏଇଟା ହେଉଛି ଏସ୍ଟିଙ୍କ ପାଇଁ, ଏଇଟା ହେଉଛି ପିଏଚ୍ଙ୍କ ପାଇଁ। ତାପରେ ରାଇଟ୍ ସାଇଡ଼୍କୁ ଆପଣମାନେ ସ୍କ୍ରୋଲ୍ କରିନେବେ। ଏଇଟା ହେଉଛି ବଏଜ୍ଙ୍କ ପାଇଁ, ଏଇଟା ରହିଲା ଗାର୍ଲସଙ୍କ ପାଇଁ, SC ଏସ୍ଟିଙ୍କ ପାଇଁ। ତାପରେ ଏଇ ଜାଗାରେ ଆସିଲା SC girls, SC boys. ତାପରେ ରାଇଟ୍ ସାଇଡ଼୍କୁ ଆସୁଛି ଜେନେରାଲ ଆଉ SEBC OBCଙ୍କ ପାଇଁ, ପୁଅଙ୍କ ଏଇଟା ଝିଅଙ୍କ ପାଇଁ, ଏଇଟା ହେଉଛି ପୁଅଙ୍କ ପାଇଁ। ଆପ୍ଲିକେସନ୍ ଯେଉଁଟାକି ଆଡ଼ମିସନ୍ ଫି କେତେ ରହୁଛି ନା ସମାନ ସମସ୍ତଙ୍କ ପାଇଁ ପ୍ରାୟତଃ ରହୁଛି। ତ ଏଠି ପ୍ରଥମ ବର୍ଷ କେତେ ଟଙ୍କା ଫି ରହୁଛି, ହଷ୍ଟେଲ ଫିଟା ଏଇ ଜାଗାରେ ଲେଖାଯାଇନି। ଯେତେବେଳେ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ, ସେତେବେଳେ ହଷ୍ଟେଲ ଫି ଆପଣମାନଙ୍କୁ ଜଣାପଡ଼ିବ। ବୁଝିପାରିଲେ? ତାପରେ କଟ୍ ଅଫ୍ ମାର୍କ, ମାନେ କେତେ ପରସେଣ୍ଟ ନେଉଛନ୍ତି ତାଙ୍କ କଲେଜରେ। 2024 ଆର୍ଟ୍ସରେ ଜେନେରାଲରେ ନେଇଥିଲେ 33% ଲାଷ୍ଟ ଏବଂ 2024 ସାଇନ୍ସରେ ନେଇଥିଲେ 56.6% ନେଇଥିଲେ। ବୁଝିପାରିଲେ? ଏଇ ଅନୁସାରେ ଆପଣମାନେ ଯେକୌଣସି କଲେଜରେ ଚାହିଁବେ, ସେ କଲେଜରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତାପରେ ଆପଣମାନେ ବ୍ୟାକ୍ ପଳେଇ ଆସିବେ। ଆପଣ ଯେଉଁ କଲେଜରେ ଚାହିଁବେ, ସେ କଲେଜକୁ ଆପଣ ଚେକ୍ ଆଉଟ୍ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ HS wise strength admission year। ୟା ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରିକି କେଉଁ ଏଇଠି ମଧ୍ୟ ଡାଇରେକ୍ଟ ଆପଣମାନେ ଚୁଜ୍ କରିପାରିବେ। ଷ୍ଟ୍ରେଙ୍ଗଥ କେତେ କ'ଣ ନେଉଥିଲା, ସେସବୁ ମଧ୍ୟ ଆପଣମାନଙ୍କୁ ଶୋ କରାଇବ। ବୁଝିପାରିଲେ? ତାପରେ ଆପଣମାନେ ଯଦି ବି ଚାହୁଁଛନ୍ତି ସେ କଲେଜର ହଷ୍ଟେଲ ଅଛି କି ନାହିଁ, ସେ କଲେଜର ହଷ୍ଟେଲ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଚେକ୍ ଆଉଟ୍ କରିପାରିବେ। ବୁଝିପାରିଲେ ସମସ୍ତେ? ତାପରେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ଏଇଥିରେ ଦେଖନ୍ତୁ, HS wise cut off mark ମଧ୍ୟ ଏଇ ଜାଗାରେ ଲେଖା ହେଇଛି। ଆପଣମାନେ କେଉଁ ଷ୍ଟ୍ରିମ୍ରେ କେତେ, ମନେ କରନ୍ତୁ 2025 ଏକାଡେମିକ୍ ଇୟର୍ ରହୁଛି ଏଇଟା। ତାପରେ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ମୁଁ କଟକ ଚୁଜ୍ କଲି। HS ଯେଉଁ ନେମ୍ ଲେଖା ହେଇଛି, ତ HS ନେମ୍ଟା ମଧ୍ୟ ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ନେମ୍, ମନେ କରନ୍ତୁ ମୁଁ ଧବଳେଶ୍ୱର ଯେଉଁଟାକି ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ଅଛି, ତ ମୁଁ ଏଇଟା ଆଉ ଗୋଟେ ଅଲଗା କଲେଜ ଚୁଜ୍ କରିଦେଉଛି। ହଁ, ତାପରେ ଏଇଟା ଦେଖନ୍ତୁ, first selection type, first selection, ତ ଏଇଟା ଠିକ୍ ଅଛି। ଏଇଟା ଜାଗାରେ ଶୋ ଉପରେ କ୍ଲିକ୍ କରିଦେବେ। କରିବା ପରେ ତାଙ୍କର ଦେଖନ୍ତୁ, ଏଇଟା ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତ ଏଇ ଟାଇପ୍ର ମୁଁ ପୂର୍ବରୁ ଯେମିତି ଦେଖେଇଲି, ତ ସେଇ ଟାଇପ୍ର ଆପଣମାନେ ନିହାତି ଭାବେ ଚେକ୍ ଆଉଟ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ଯେଉଁମାନେ ବି ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ଡାଉଟ୍ ରହୁଛି କିମ୍ବା ଫର୍ମ ଆବେଦନ ଆସୁନି, ମୁଁ ଆପଣମାନଙ୍କୁ ଏଇ ନମ୍ବରଟା ଦେଉଛି, ଏଇଟାରେ ହ୍ୱାଟ୍ସଆପ୍ କରିକି ଆପଣମାନେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଥିଲେ, ଏଇ ନମ୍ବରରେ ମେସେଜ୍ କରିକି ଜଣାଇବେ। Thanks for.